ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମନିତା। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଲୁଗାଁର ପୂର୍ବତନ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଛାପା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। କଟକ ବାସଭବନରୁ ଟଙ୍କା, ସୁନା, ଜମି କାଗଜପତ୍ର ସମେତ ବନ୍ଧୁକ ଜବତ। ପୁଣି ନଅ ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମରୁ 3, ରାୟଗଡ଼ାରୁ 2 ଜୀବନହାନି। ସମ୍ବଲପୁର, ମାଲକାନଗିରି, ଖୋର୍ଦ୍ଧା ଓ ବାଲେଶ୍ୱରରୁ ଜଣେ ଲେଖାଏଁ ମୃତ। ଯୋଡ଼ି ହେଲେ ଆହୁରି 2239 ନୂଆ ଆକ୍ରାନ୍ତ। ଲଘୁଚାପ ଜନିତ ଲଗାଣ ବର୍ଷା ସାଜିଲା କାଳ। କେନାଲ ସଫା ନ ହେବାରୁ ବିଲରେ ଲହଡ଼ି ମାରୁଛି ପାଣି। କଟକ ସାଲେପୁର ଅଞ୍ଚଳରେ ଚିନ୍ତାରେ ଚାଷୀ। କାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ତେଣେ ହୀରାକୁଦର 20 ଗେଟ୍ ଖୋଲା, ତଳିଆ ଅଞ୍ଚଳକୁ ସତର୍କ ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲୁଗାଁର ଅବସରପ୍ରାପ୍ତ ଫରେଷ୍ଟ ରେଞ୍ଜର ଅଭୟ କୁମାର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଅଭୟଙ୍କର ବାଲୁଗାଁ ସରକାରୀ କ୍ୱାର୍ଟର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭିଜିଲାନ୍ସର 5ଟି ସ୍ୱତନ୍ତ୍ର ଟିମ୍ ଅଭୟଙ୍କ ଗାଁ ସମେତ ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ରେଡ୍ ଚଳାଇଛନ୍ତି। କଟକ ତୁଳସୀପୁର ସ୍ଥିତ ମହୁମାଛି ଗଳିରେ ଥିବା ଅଭୟଙ୍କ ବାସଭବନରେ ଚଢ଼ାଉ ବେଳେ ଅନେକ ଆସବାବପତ୍ର, ଟଙ୍କା, ସୁନା, ଜମି ଓ 2ଟି ବନ୍ଧୁକ ମଧ୍ୟ ଠାବ ହୋଇଛି। ଠାବ ହୋଇଥିବା ସମସ୍ତ ସମ୍ପତ୍ତିର ଯାଞ୍ଚ ପ୍ରକ୍ରିୟା ଚାଲିଛି। ତେବେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ରେଡର ସାମ୍ନା କରିଥିଲେ ଅଭୟ।
ଏଇଟା ଇଣ୍ଟେନସନାଲି କରାଯାଇଛି। ଡିପାର୍ଟମେଣ୍ଟାଲ ଆମର ଯେଉଁ ଇନଫାଇଟିଂ ଥିଲା, ଡିପାର୍ଟମେଣ୍ଟାଲ ଇନଫାଇଟିଂରେ ଏଟାକୁ ସେମାନଙ୍କର ଲାଗିକରି କରିଛନ୍ତି। ଏଇଟା ଫରୱାର୍ଡ଼ ହେଇକି କେସ୍ ଅଛି, it is under trial, case ଚାଲିଛି 99 ମସିହାରୁ, ପୁଣି ଏଇଟା ସେକେଣ୍ଡ ଟାଇମ୍ କରୁଛନ୍ତି।
ସାର୍, ଗୋଟେ କଥା, ଆପଣଙ୍କ ନାଁରେ ଯେଉଁ ଆଲିଗେସନ୍ ଆସୁଛି ତାକୁ ଆପଣ ପୁରା ଫେକ୍ କହୁଛନ୍ତି କି?
ପୁରା 100କୁ 100 ମିଛ, ସବୁ କରୁଛନ୍ତି ଫେକ୍।
ତ ଭାଇନା ସାର୍, ତାହେଲେ ଦୁଇଥର ରଖେ ରେଡ୍ କରୁଛି ଭିଜିଲାନ୍ସ।
ଶୁଣନ୍ତୁ, ଆପଣମାନେ କରିବା କଥା, ସେ ମୁଁ କ'ଣ କରିବି? ତାଙ୍କ ହାତରେ କ୍ଷମତା ଅଛି, ସେମାନେ ଯାହା କରିପାରିବେ, ମୋର କିଛି କରିବାର ନାହିଁ।
ପ୍ରପୋର୍ସନେଟ୍ ଆସେଟ୍ ରଖିଥିବା ଅନୁସାରେ ଆମର ଜେନାଙ୍କ ଘରେ ଯେ ରେଡ୍ କରାହେଉଛି, ତାଙ୍କ ଆଗରୁ 99 ଥରେ ରେଡ୍ ହେଇଥିଲା, ତାପରେ ସେ ଆହୁରି ବହୁତ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ସେଇ ହିସାବରେ ଆଜି ଆମର ରେଡ୍ କରାହେଉଛି। ଆମର 5 ଜାଗାରେ ଟିମ୍ ହେଉଛି। ଗୋଟେ ହେଉଛି ବଙ୍ଗଳାପୁର ତା ଶ୍ୱଶୁର ଘର, ଆଉ ତା ବଙ୍ଗଳାପୁର ବି ତା ନିଜ ବାପ ଘର, ତାର ପୈତୃକ ତାଙ୍କ ନିଜ ରହିବା ଘର ଏଠି ଆମର ମହୁମାଛି ଗଳି କଟକ, ଆଉ ବାଲୁଗାଁ ତାଙ୍କର ଫରେଷ୍ଟ ଅଫିସ୍, ଆଉ ଭୁବନେଶ୍ୱର 3 ମହଲା ଗୋଟେ କୋଠା ଅଛି, ସେଇଟା ବି ରେଡ୍ ଚାଲିଛି।
ରାଜ୍ୟରେ 9 ମୁଣ୍ଡ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 3 ଜଣଙ୍କ ଜୀବନ ଯାଇଥିବା ବେଳେ ରାୟଗଡ଼ାରୁ 2, ସମ୍ବଲପୁର, ମାଲକାନଗିରି, ଖୋର୍ଦ୍ଧା, ବାଲେଶ୍ୱରରୁ ଜଣେ ଲେଖାଏଁ ମୃତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 362ରେ ପହଞ୍ଚିଛି। ଗଞ୍ଜାମରୁ 3 ଜଣ ମୃତକଙ୍କ ମଧ୍ୟରୁ 2 ଜଣ ପୁରୁଷଙ୍କ ବୟସ 68 ଓ 79 ବର୍ଷ ଏବଂ 68 ବର୍ଷୀୟ ମହିଳା ମୃତ। ବାଲେଶ୍ୱରରୁ 62 ବର୍ଷୀୟ ପୁରୁଷ ମୃତ। ରାୟଗଡ଼ାରୁ 2 ଜଣ ପୁରୁଷଙ୍କ ବୟସ 65 ଓ 68 ବର୍ଷ। ସମ୍ବଲପୁରରୁ 42 ବର୍ଷୀୟ ପୁରୁଷ, ମାଲକାନଗିରିରୁ 61 ବର୍ଷୀୟ ପୁରୁଷ ଏବଂ ଖୋର୍ଦ୍ଧାରୁ 81 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା କାୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି 29 ଜିଲ୍ଲାରୁ 2239 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1416 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 823। ଖୋର୍ଦ୍ଧାରୁ 419, ଗଞ୍ଜାମରୁ 246, ନୟାଗଡ଼ରୁ 147 ଥିବାବେଳେ ବାଲେଶ୍ୱରରୁ 130, ରାୟଗଡ଼ାରୁ 120, କଟକରୁ 117 କରୋନା ଆକ୍ରାନ୍ତଙ୍କର ଚିହ୍ନଟ ହୋଇଛନ୍ତି। କୋରାପୁଟ 91, କନ୍ଧମାଳ 90, ମୟୂରଭଞ୍ଜ 80, ଯାଜପୁରରେ 75 ଥିବାବେଳେ ଭଦ୍ରକରେ 73, କେନ୍ଦୁଝରରେ 72, ବଲାଙ୍ଗୀରରେ 66, ସୁନ୍ଦରଗଡ଼ରେ 64, ମାଲକାନଗିରି 55, ବୌଦ୍ଧ ଓ ସମ୍ବଲପୁରରେ 53 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରେ 51, ଗଜପତିରେ 42, ପୁରୀରେ 40, ଢେଙ୍କାନାଳରେ 36, ଜଗତସିଂହପୁର 26, ସୋନପୁର 24, କଳାହାଣ୍ଡି 21, ଝାରସୁଗୁଡ଼ା 13, କେନ୍ଦ୍ରାପଡ଼ା 7, ଅନୁଗୁଳ 6, ନବରଙ୍ଗପୁର 14, ନୂଆପଡ଼ା 8 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 64,533କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 20,339 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 43,779 ଜଣ। ଦେଶରେ କୋଭିଡ ପରୀକ୍ଷଣରେ ଓଡ଼ିଶା ଆଗୁଆ ରହିଛି। ରାଜ୍ୟ ସରକାର ଦିନକୁ ଦିନ 50,000ରୁ ଅଧିକ କୋଭିଡ ପରୀକ୍ଷା ବୃଦ୍ଧି କରିଛନ୍ତି। 16 ଅଗଷ୍ଟରେ ଓଡ଼ିଶା 50,421 କୋଭିଡ ପରୀକ୍ଷଣ କରି ଦେଶରେ 4 ନମ୍ବର ସ୍ଥାନ ହାସଲ କରିଥିଲା।
ଓଡ଼ିଶାରେ ପରୀକ୍ଷା ହାର ଜାତୀୟ ହାରର 2 ଗୁଣ ଏବଂ ଆନ୍ଧ୍ର, ତାମିଲନାଡୁ, ଗୁଜରାଟ ଓ କେରଳଠାରୁ ଆଗରେ ରହିଛି। ଆସନ୍ତା ସପ୍ତାହରେ ରାଜ୍ୟ ସରକାର ପରୀକ୍ଷା ସଂଖ୍ୟାକୁ ପର୍ଯ୍ୟାୟକ୍ରମେ ଆହୁରି ବୃଦ୍ଧି କରିବାର ଯୋଜନା ରଖିଛନ୍ତି। ସେପଟେ ଟେଷ୍ଟିଂ ବୃଦ୍ଧି ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ 10 ଲକ୍ଷ ଲୋକରେ 1096 ଟେଷ୍ଟ ହେଉଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ଟେଷ୍ଟ କରାଯାଉଛି। ମାଲକାନଗିରି ଜିଲ୍ଲାରେ ତ୍ରିରଙ୍ଗକୁ ଅସମ୍ମାନ। ଆଜି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ତ୍ରିରଙ୍ଗକୁ ଓଲଟା ଲଗାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିରଙ୍ଗକୁ ଏଭଳି ଅସମ୍ମାନ କରାଯିବା ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା ହୋଇଥିବା ବେଳେ ଏହା କିଭଳି ଘଟିଲା ସେ ନେଇ ତଦନ୍ତର ଆବଶ୍ୟକତା ରହିଛି। ତ୍ରିରଙ୍ଗାକୁ ଓଲଟା ଥିବା ଦେଖି ଯଦିଓ ସଙ୍ଗେ ସଙ୍ଗେ ତ୍ରିରଙ୍ଗାକୁ କାଢ଼ି ଦିଆଯାଇଥିଲା, କିନ୍ତୁ ଏଭଳି ଘଟଣାକୁ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଇଛି। ପୋଖରୀରେ ବୁଡ଼ି ମା ଓ 11 ମାସର ଶିଶୁକନ୍ୟା ମୃତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରଣ୍ଡି ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ତୁଳସୀ ରାମ ଗଣ୍ଡଙ୍କ ଝିଅ ରଶ୍ମି ଗଣ୍ଡ ଓ ତାଙ୍କର 11 ମାସର ଝିଅ ପିଙ୍କି। ଆଜି ସକାଳୁ ରଶ୍ମି ଝିଅକୁ ନେଇ ଶୌଚ ହେବା ପାଇଁ ଗାଁ ପୋଖରୀକୁ ଯାଇଥିଲା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। କିଛି ସମୟ ପରେ ରଶ୍ମି ଗଣ୍ଡଙ୍କ ମୃତଦେହ ପୋଖରୀରେ ଭାସୁଥିବାର ଦେଖି ଗାଁ ଲୋକେ କୁନ୍ଦେଇ ପୋଲିସକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ରାଇଘର ତହସିଲଦାରଙ୍କ ସହ କୁନ୍ଦେଇ ଥାନା ଅଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲା ଗସ୍ତରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏସ୍ଆର୍ସି ପ୍ରଦୀପ କୁମାର ଜେନା ଉଭୟ ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ନେଇ ଆକାଶ ମାର୍ଗରୁ ସମୀକ୍ଷା କରିଛନ୍ତି। ଗତ କିଛି ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ କ୍ଷତିଗ୍ରସ୍ତ ହୋଇଛି। ଏନେଇ ଦୁଇ ମନ୍ତ୍ରୀ ଗସ୍ତ କରି ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଗିରଫ ହେଲେ ଜିଏସଟି ଠକେଇର କିଙ୍ଗପିନ୍। 712 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ରାଉରକେଲାର ବ୍ୟବସାୟୀ କାଶ୍ମୀରା କୁମାର ଅଗ୍ରୱାଲ। ଜିଏସଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଜିଏସଟି ଠକେଇର ମାଷ୍ଟର ମାଇଣ୍ଡକୁ ଗତକାଲି ସମ୍ବଲପୁର ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପୂର୍ବରୁ ଏ ଘଟଣାରେ ଆହୁରି ଅନେକ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କାଶ୍ମୀରା କୁମାର ଅଗ୍ରୱାଲ ଫେରାର ରହିଥିଲେ। ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା କାଶ୍ମୀରାଙ୍କ ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନ ସହ ଏକକାଳୀନ 113 ଗୋଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତାଙ୍କଠାରୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ରବର ଷ୍ଟାମ୍ପ, ବ୍ୟାଙ୍କ ପାସବୁକ୍ ସମେତ ଅନ୍ୟ କାଗଜପତ୍ର ଜବତ କରାଯାଇଥିଲା। କାଶ୍ମୀରା କୁମାର ଅଗ୍ରୱାଲଙ୍କୁ ସମ୍ବଲପୁରରୁ ଗିରଫ କରାଯାଇ ରାଉରକେଲାରେ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ କେରେକେରା ପଞ୍ଚାୟତ ଗୋବରା ସାହି ନିକଟରେ ଅଘଟଣ। ଏକ ମୁକୁଳା କୂଅରେ ଏକ ହାତୀ ଛୁଆ ଖସିପଡ଼ି ଆହତ ହୋଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର 22 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ଏକ ମାଇ ହାତୀ ଛୁଆ ମୁକୁଳା କୂଅରେ ପଡ଼ିଯାଇଥିଲା। ତେବେ ଖବର ପାଇ ବନ ବିଭାଗ ସଙ୍ଗେ ସଙ୍ଗେ ଜେସିବି ମେସିନ୍ ଲଗାଇ କୂଅକୁ ଖୋଳିଥିଲା ଏବଂ ହାତୀ ଛୁଆକୁ ଉଦ୍ଧାର କରିଥିଲା। ତେବେ କୂଅଟି ଗଭୀର ଥିବାରୁ ହାତୀଟିକୁ ଜୋରରେ ଆଘାତ ଲାଗିଥିଲା। ରାଜପଥରେ ଜମିଥିବା ପାଣିରେ ଗାଧୋଇବା ଅଭିନବ ପ୍ରତିବାଦ କଲେ ସ୍ଥାନୀୟ ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ସର୍ଭିସ ରୋଡରେ। ଏହି ରାସ୍ତା ଉପରେ ପଡ଼ୋଶୀ ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ଲୋକେ ନିର୍ଭର କରିଥାନ୍ତି। ଠିକା ସଂସ୍ଥା କାମ ସାରି ଦେଇ ଟୋଲ୍ ଫ୍ରି ଆଦାୟ ଆରମ୍ଭ କରିଦେଇଥିଲେ ସୁଦ୍ଧା ଅନେକ ସ୍ଥାନରେ ସର୍ଭିସ ରୋଡ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି ଏବଂ କେତେକ ସ୍ଥାନରେ ଗୋଟିଏ ପାଖ ରାସ୍ତା କାମ ବି ସରିନାହିଁ। ସ୍ଥାନେ ସ୍ଥାନେ ଜମିଛି ଆଣ୍ଠୁଏ ଲେଖାଏଁ ପାଣି, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜୀବନହାନି ହେଉଛି। ଯାହାକୁ ବିରୋଧ କରି ମେ I help you କ୍ଲବର ସଦସ୍ୟମାନେ ଏହି କୃତ୍ରିମ ପୋଖରୀରେ ଗାଧୋଇ ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନ ଏହି ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି। ଏବେ ବାଇଟ୍ ଅଛି।
ଖତ ଖାଉଛି 36 ଲକ୍ଷ ଟଙ୍କାର ପ୍ରକଳ୍ପ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୋନେରା ପଞ୍ଚାୟତ ସରକାରଙ୍କ ତରଫରୁ 36 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏକ ମାର୍କେଟ କମ୍ପ୍ଲେକ୍ସ। ହେଲେ ନିର୍ମାଣ ହେବାର 10 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କାହାରିକୁ ଦୋକାନ ଘର ପ୍ରଦାନ କରାଯାଇ ନାହିଁ। ଫଳରେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏନେଇ ଗ୍ରାମବାସୀ ସରକାରୀ ସ୍ତରରେ ଜଣାଇଥିଲେ ମଧ୍ୟ ଫଳ ଶୂନ ରହିଛି। ଯଦି ଅତି ଶୀଘ୍ର ଏହି ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟକାରୀ ନ ହୁଏ, ତେବେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।
ଆଜି 30 ବର୍ଷ ହେଇଗଲାଣି ଏ ଷ୍ଟଲ୍। ଜଗଦୀଶ ସରକାର ଯେତେବେଳେ ସରପଞ୍ଚ ଥିଲା, ମୋର ପିତା, 1997 ସାଲରୁ 2002 ପର୍ଯ୍ୟନ୍ତ 5 ବର୍ଷ, ସେତେବେଳେ ଏ ଗାଁରେ ଚିନ୍ତା କଲା ଯେ ଏଇଟା ଆମେ ଡେଲି ମାର୍କେଟ କରିବା ଏବଂ ସେଇ ଡେଲି ମାର୍କେଟ କରିବା ପାଇଁ ତାକୁ ପଞ୍ଚାୟତ ଷ୍ଟଲ୍ ମଧ୍ୟ କରାହେଲା ଏବଂ 30 ଲକ୍ଷ ଟଙ୍କା ଏଇଟା ପଞ୍ଚାୟତ ଷ୍ଟଲ୍। ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଆମର ଷ୍ଟଲ୍ ଭିତରେ ସବୁ ପୁରୀ ଯାଉ ଏବଂ ଡେଲି ମାର୍କେଟ ଆମର ଭିତରେ ଯାଉ, ରାସ୍ତାଟା ଚଉଡ଼ା ହଉ, ବିଭିନ୍ନ ପ୍ରକାର ସୁବିଧା ଆମକୁ ହେବ ପବ୍ଲିକକୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ସେବା ସମବାୟ ସମିତିରେ ସରକାରୀ ନିୟମକୁ ବେଖାତିର ଧାନ ବିକ୍ରି କରିବାରେ ଚାଷୀ ହେଉଛନ୍ତି ହଇରାଣ। ଟୋକନ ପାଇ ଧାନ ବିକ୍ରି କରିପାରୁନଥିବାରୁ ଚାଷୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିବାକୁ ଚେଷ୍ଟା କରିଛନ୍ତି ଚାଷୀ। ଏପରିକି ଚାଷୀ ଆନ୍ଦୋଳନକୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ସେବା ସମବାୟ ସମିତି ଆନୁକୂଲ୍ୟରେ ରବି ଋତୁ ପାଇଁ 400 ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଥିଲେ। ହେଲେ 189 ଜଣ ଚାଷୀ ଧାନ ସୋସାଇଟିକି ଦେବା ପରେ ଟାର୍ଗେଟ ପୂରଣ ହୋଇଯାଇଥିଲା। ଅନ୍ୟ ଚାଷୀମାନେ ଧାନ ବିକ୍ରି କରିନପାରି ହତାଶ ହୋଇପଡ଼ିଛନ୍ତି। ତେବେ ସରକାର ଚାଷୀମାନଙ୍କୁ ଦେଇଥିବା ଟୋକନ ଅନୁସାରେ ସୋସାଇଟି ଧାନ କିଣିବାକୁ ରାଜି ନଥିବାରୁ ଦେଖାଦେଇଛି ଅସନ୍ତୋଷ। ବହୁ ଦିନରୁ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି କରି ଧାରଣାରେ ବସିଛନ୍ତି ଚାଷୀ।
ଚାଷୀମାନେ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଏ ଧାରଣା ଆମେ ଦେଇଛୁ। ମାସେ ଧରିକି ଆମେ ଜିଲ୍ଲାପାଳ ଏବଂ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କଲା ପରେ ଏବଂ ସମ୍ବାଦ ଖବରକାଗଜରେ ଏ ଖବର ପ୍ରସାରଣ ହେଲା ପରେ ମଧ୍ୟ ସରକାର କିମ୍ବା ପ୍ରଶାସନିକ ଅଧିକାରୀ ଆମ ସହିତ ଏ ବାବଦରେ କୌଣସି ଆଲୋଚନା କରିବା ପାଇଁ ଆସିଲେ ନାହିଁ କି ଆଲୋଚନା କଲେ ନାହିଁ।
ଆମେ ଚାଷୀଙ୍କ ପାଖରୁ ସମ୍ପୂର୍ଣ୍ଣ ଧାନ ନେଉଛୁ, କିନ୍ତୁ ପ୍ରକୃତରେ ତାହା ନେଉନାହାନ୍ତି। ଚାଷୀ ବହୁ କଷ୍ଟ କରି ଚାଷ କରୁଥିବା ବେଳେ ଆଜି ସରକାର କ'ଣ କରୁଛି ନା ପ୍ରତି କୁଇଣ୍ଟାଲ ପିଛା 8ରୁ 10 କିଲୋ ଧାନ କାଟୁଛି। ବହୁ ଅବ୍ୟବସ୍ଥା ଚାଲିଛି ଆମ ରାଇବଣିଆ ସୋସାଇଟିରେ। ଏଇ ସମସ୍ୟାର ସମାଧାନ ପାଇଁ ଚାଷୀମାନେ କେମିତି ଧାନ ଦେଇପାରିବେ, ଏ ସୋସାଇଟି କେମିତି ଉନ୍ନତି ହେବ, ଚାଷୀ ବଞ୍ଚିଲେ ଭାରତ ବର୍ଷ ବଞ୍ଚିବ।
ଦୀର୍ଘ ସମୟ ଧରି ଧାରଣା ଚାଲୁ ରହିଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ସେଠାରେ ପହଞ୍ଚି ନଥିଲେ। ତେବେ ସୋସାଇଟି ସେକ୍ରେଟାରୀ ଜିଲ୍ଲା ପ୍ରଶାସନର ଅବ୍ୟବସ୍ଥା ପାଇଁ ଚାଷୀମାନେ ଧାରଣା ଦେଇଥିବା କହିଛନ୍ତି।
ଆମ ସମିତିରେ 400 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ସେଥିରୁ 189 ଜଣ ଧାନ ଦେଇଛନ୍ତି, ବାକି ଚାଷୀ ଦେଇପାରିନାହାନ୍ତି। ସେଇଟା ଚାଷୀଙ୍କ ମଧ୍ୟରେ ଖବର ହେଇଛି। ବିଭିନ୍ନ ଚିଠି ମାଧ୍ୟମରେ ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ବି ସେ ସମାଧାନ ହେଇପାରିଲାନି। 9300 ପାଖାପାଖି ଧାନ ଆମେ କିଣିଛୁ। ତେଣୁ ଜିଲ୍ଲା ପ୍ରଶାସନ ଆମକୁ ଟାର୍ଗେଟ୍ ଦେଲେ ନାହିଁ, ମିଲର ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲେ ନାହିଁ, ଛୁଟି ଦିନ ବିଭିନ୍ନ ଆଳ ଦେଖେଇକି ସେମାନେ ଆସିଲେ ନାହିଁ, ସେଥିପାଇଁ ଚାଷୀ ସମସ୍ତ ଧାନ ବିକ୍ରି କରିପାରିଲେ।
ଚାଷୀମାନେ ନାନା ସମୟରେ ସରକାରୀ ଓ ବଙ୍ଗୀୟ ଦଲାଲଙ୍କ ହାବୁଡ଼ରେ ପଡ଼ି ଠକାମିର ଶିକାର ହେଉଛନ୍ତି। ତେଣୁ ଚାଷୀ ଏଥିରୁ ବର୍ତ୍ତିବାକୁ ଗୁହାରି କରୁଛନ୍ତି। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଏହାକୁ ଚଳାଇବା ପାଇଁ ପଞ୍ଚାୟତ ପକ୍ଷରୁ ଜଣେ ଲେଖାଏଁ ପିଲା ମଧ୍ୟ ନିଯୁକ୍ତି ଦିଆଯାଇଛି। ହେଲେ 9 ବର୍ଷ ହେବ ଦରମା ନ ପାଇ ଆଜି ହତାଶରେ ରହିଛନ୍ତି ପମ୍ପ ଚାଳକ ଚିନ୍ମୟ ନାୟକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କରଞ୍ଜି ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ ଦୀର୍ଘ 9 ବର୍ଷ ଧରି ଅପରେଟର ଭାବେ କାର୍ଯ୍ୟ କରିଆସୁଥିଲେ ବି ଦରମାରୁ ବଞ୍ଚିତ ହୋଇଛନ୍ତି କରଞ୍ଚି ପଞ୍ଚାୟତ ଗୋଡ଼ଧୁଆର ଚିନ୍ମୟ ନାୟକ। ଦରମା ଟଙ୍କା ପାଇବାକୁ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ, ବିଧାୟକ ଓ ସରପଞ୍ଚଙ୍କୁ ଗୁହାରି କରିଆସୁଛନ୍ତି, ହେଲେ ଶୁଣୁନାହାନ୍ତି କେହି। ଅର୍ଥାଭାବ ଚିନ୍ମୟଙ୍କୁ ଚିନ୍ତାରେ ପକାଇଛି। ସେପଟେ ଗାଁ ଲୋକେ ଠିକ୍ ଭାବରେ ପାନୀୟ ଜଳ ପାଉନଥିବା ଅଭିଯୋଗ କରିଛନ୍ତି।
10-15 ବର୍ଷ ପାଣି ଦେଲାଣି, ଆଉ ପାଣି ଫାଣି ଦଉଛି, କିନ୍ତୁ ତା ପଇସା ପତ୍ର ପାଉନି ଆମେ ଶୁଣୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତା କଥା କିଛି ଶୁଣୁନି। ଆଉ ତାକୁ ଟିକେ ପଇସା ପତ୍ର ମିଳିଲେ ତାଙ୍କ ଫ୍ୟାମିଲି ଚଳିବେ।
ଉପକୃତ ହେବେ ଟିକେ ଆଉ।
ହଁ, ପାଣି ଆମେ ଠିକ୍ ସେ ପାଉଛୁ। ଆଉ ସେ ପିଲାଟା କିନ୍ତୁ ଦରମା ପାଉନି। ଆମେ ଜାଣିଛୁ, ସେମାନେ କହୁଥିଲେ ଆମେ ଦରମା ପାଇନୁ, ମୁଁ ପାଣି ଟୋଟାଲ ବନ୍ଦ କରାଯିବ। ବନ୍ଦ କରାହେଇଥିଲା, ତାଙ୍କ ନାଁରେ କେତେ ବାଟ ଯାଇଥିଲା। ତେଣୁ ସେଇଥିପାଇଁ ସେ କହୁଛନ୍ତି ମୁଁ ଛାଡ଼ିଦେବି ଛାଡ଼ିଦେବି ବୋଲି ଦରମା ପାଉନାହାନ୍ତି।
ଚିନ୍ମୟଙ୍କ ଆର୍ଥିକ ଅବସ୍ଥା ଭଲ ନୁହେଁ। ତାଙ୍କ ବାପା ମଧ୍ୟ ଜଣେ ମାନସିକ ରୋଗୀ। ଚିନ୍ମୟ 2010ରୁ କରଞ୍ଚି ପଞ୍ଚାୟତରେ ନଳକୂପ ମ୍ୟାନେଜମେଣ୍ଟ ଅପରେଟର ଭାବେ ଗ୍ରାମୀଣ ନିୟୋଜିତ ହୋଇଛନ୍ତି। ସରକାରୀ ୱେବସାଇଟ୍ରେ ମଧ୍ୟ ଚିନ୍ମୟଙ୍କ ନାମ ଉଲ୍ଲେଖ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାପ୍ୟ ଟଙ୍କା ନ ପାଇ ସେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଖୁବ୍ ଶୀଘ୍ର ଟଙ୍କା ନ ମିଳିଲେ ସେ ପମ୍ପ ହାଉସରେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି। ଯଦି ପୁଅର କିଛି ହୁଏ, ଏଥିପାଇଁ ସରପଞ୍ଚ ଓ ବିଡିଓ ଦାୟୀ ରହିବେ ବୋଲି କହିଛନ୍ତି ଚିନ୍ମୟଙ୍କ ବାପା।
ପମ୍ପ ହାଉସ୍ ୱାଟର ସପ୍ଲାଇରେ ଦୀର୍ଘ 9 ବର୍ଷ ଧରି କାମ କରି ଆସୁଛି। ଏ ବିଷୟରେ, ଦରମା ବିଷୟରେ ପୂର୍ବତନ ସରପଞ୍ଚ, ପୂର୍ବତନ ଏମଏଲଏ ଲଗେଇକି କଲେକ୍ଟର, ସବ୍ କଲେକ୍ଟର, SPD ସମିତି ଜଣାଇଲା ପରେ ବି କେହି ପ୍ରଶ୍ନ କଥା ଶୁଣୁନାହାନ୍ତି। କହୁଛନ୍ତି ପୋଷ୍ଟିଂ ନାହିଁ, ଆମେ କ'ଣ କରିବୁ, ପଞ୍ଚାୟତରେ ପଇସା ନାହିଁ। ବାରମ୍ବାର ଦୁଃଖ ଗୁହାରି କଲା ପରେ ଗୋଟେ ଶୁଣୁନାହାନ୍ତି। ଯଦି ଦରମା ବିଷୟ ନ ହେବ, ତାହେଲେ ଆତ୍ମହତ୍ୟା କରିବା ବାଧ୍ୟ।
ଅଭିଯୋଗ କ'ଣ, 8-9 ବର୍ଷ ହେଲା ପୁଅ ରହିଛି ଏଥିରେ ପାଣି ସପ୍ଲାଇରେ, ପାଣି ଦରମା ପାଉନି। ବିଡ଼ିଓକୁ ଜଣେଇଛୁ, SDO ପାଖକୁ ଯାଇଥିଲୁ, ସରପଞ୍ଚ ପାଖକୁ ଯାଇଥିଲୁ। ଦରମାଟା କେମିତି ପାଇବୁ, ନହେଲେ ଆମେ କ'ଣ କରିବୁ? 8-9 ବର୍ଷ ହେଲା କେମିତି ଚଳିବୁ? ମୁଁ ମାନସିକ ରୋଗୀ। ସରପଞ୍ଚ ବିଡ଼ିଓକୁ।
ଏନେଇ ସରପଞ୍ଚ ଓ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା କ୍ୟାମେରା ଆଗରେ କିଛି କହିବା ପାଇଁ ରୋକଠୋକ ମନା କରିଦେଇଥିଲେ। ସରପଞ୍ଚ ଓ ବିଡିଓ ପରସ୍ପରକୁ ଦାୟୀ କରୁଥିବା ବେଳେ ନିରୀହ ଚିନ୍ମୟ ନିରାଶାରେ ଦିନ କାଟୁଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
Brake ପରେ ସ୍ୱାଗତ। ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ବର୍ଷା ହେବା ସହ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ ବୃଦ୍ଧି ପାଇଛି। ଫଳରେ ଜଳଭଣ୍ଡାରରୁ 20ଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 615.93 ଫୁଟ ରହିଛି। ଜଳଭଣ୍ଡାରର ଜଳ ରଖିବା କ୍ଷମତା 630 ଫୁଟ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,11,625 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 20ଟି ଗେଟ୍ ଯୋଗେ ପ୍ରତି ସେକେଣ୍ଡରେ 3,21,160 କ୍ୟୁସେକ୍ ବନ୍ୟାଜଳ ମହାନଦୀକୁ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ବାମ ପଟରୁ 13ଟି ଓ ଡାହାଣ ପଟରେ ଥିବା 7ଟି ଗେଟ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଛି। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତାହେଲେ ଆଗକୁ ଆହୁରି ଗେଟ୍ ଖୋଲାଯିବାର ସମ୍ଭାବନା ଅଛି ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଥମେ ମୌସୁମୀ ଠକିଲା, ଆଉ ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀ ହତାଶ। 3-4 ଦିନର ଲଗାଣ ବର୍ଷାରେ ବିଲରେ ଆଣ୍ଠୁଏ ପାଣି। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ତ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଗୋବରୀ କେନାଲ ସଫା ହୋଇନଥିବାରୁ ନିଷ୍କାସନ ହୋଇପାରୁନାହିଁ ବର୍ଷା ଜଳ। ଫଳରେ ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ ହୋଇପଡ଼ି ରହିଛି।
ସାଲେପୁର କୃଷି ଜିଲ୍ଲା ଅଧୀନ ଚାଷ ଜମିର ଏ ଦୃଶ୍ୟ। ଏହି କୃଷି ଜିଲ୍ଲାର ବହୁ ପଞ୍ଚାୟତର ଚାଷ ଜମି ଏବେ ପାଣି ଘେରରେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଧାନ କ୍ଷେତରେ ଛାତିଏ ପାଣି। ବର୍ଷା ପାଣି କ୍ଷେତରେ ଲହଡ଼ି ମାରୁଛି। ଏଭଳି ପରିସ୍ଥିତିରେ ଚାଷୀ ହତାଶ ହୋଇପଡ଼ିଛି।
ଧାର କାଢ଼ିଆ କରଜ ସେଇଥିପାଇଁକା ମୁଣ୍ଡରେ ହାତ ଦେଇଦେଲୁଣି ଯେ ବର୍ତ୍ତମାନ କେମିତି କ'ଣ ଧାର କାଢ଼ିଆ ସୁଝିବୁ। ଏ ଜମି ତ ଗଲା, ଧାନ ଗଲା, ସବୁ ଗଲା। ଯେଉଁମାନେ ଦେଇଛନ୍ତି କାଢ଼ିଆ କରଜ, ଯେଉଁ ଲୋନ୍ ବି କରିଛି କିଛି ପଇସା, ସେଗୁଡ଼ା ସରକାର ଯଦି ସାହାଯ୍ୟ ନ ଦେବେ, ଆମେ ହତାଶ ହେଇଯିବୁ ଆଜ୍ଞା, ଆତ୍ମହତ୍ୟା କରିବା ବାଧ୍ୟ ହେବୁ।
କେମିତି ଆଉ ସୁଝିବୁ? ଧାନ ଫସଲ ହେଇଥିଲେ ସିନା ଧାନ ଫାନ ବିକିକିରି ଆମେ ସୁଝି ସାହାଯ୍ୟ କରିଥାନ୍ତୁ, ଆଉ ସୁଝିବୁ କେମିତି?
ଏବେ କ'ଣ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ଆଉ କ'ଣ ନେବୁ? ସରକାର ଯଦି କିଛି ସାହାଯ୍ୟ କରିବେ, କ'ଣ କରିବେ, ଯଦି ତାଙ୍କ ଦୟାରୁ ଯଦି ଯାହା ମିଳିବ ଆମେ ଚଳିବୁ, ତ ନାଇଁ ମରିବୁ ଆଉ କ'ଣ।
ଚାଷ କାମ ସରିଆସୁଥିବା ବେଳେ ଲଗାଣ ବର୍ଷା ସବୁ ଉଜାଡ଼ି ଦେଇଛି। ଧାର କରଜ କରି ଚାଷ କାମ କରିଥିବା ଚାଷୀ ଏବେ ନିରାଶ। ଫସଲ ବୁଡ଼ିଗଲେ ପରିବାର କିପରି ଚଳିବ, ତାକୁ ନେଇ ଚାଷୀ ପଡ଼ିଛି ଚିନ୍ତାରେ।
ଏଇ ଯେଉଁ ବର୍ତ୍ତମାନ ଲଘୁଚାପ ଜନିତ ଯେଉଁ ବର୍ଷା ହେଇଛି, ସେ ବର୍ଷାରେ ସବୁ କ୍ଷତିଗ୍ରସ୍ତ, ଚାଷ ଜମି ବୁଡ଼ି ଯାଇଛି। ଆଚ୍ଛା, ସେସବୁ ବାବଦରେ କେମିତି ଟିକେ ଆମେ ନିବେଦନ କରୁଛୁ, ତା ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ।
କେତେବେଳେ ବର୍ଷାର ଅଭାବ ତ କେତେବେଳେ ଅତ୍ୟଧିକ ବର୍ଷା ଚାଷୀ ପାଇଁ ଯେମିତି ଦାଉ ସାଧୁଛି। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ନଦୀ ଗର୍ଭକୁ ଧସିଲା 200 ଫୁଟର ପଥର ପ୍ୟାକିଂ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତର ରାମେଶ୍ୱରପୁର ନିକଟରେ ଗେଙ୍ଗୁଟି ନଦୀର ପଥର ପ୍ୟାକିଂ ନଦୀ ଗର୍ଭକୁ ଧସିଯାଇଛି। ସେହିପରି ସ୍ଥାନୀୟ ମଳିକ ସାହି ନିକଟରେ ନଦୀ ବନ୍ଧର ବିଭିନ୍ନ ସ୍ଥାନରେ ଫାଟ ଦେଖିବାକୁ ମିଳିଛି। ନଦୀରେ ପାଣି ଭରପୁର ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କିଛିଦିନ ତଳେ ଗେଙ୍ଗୁଟି ନଦୀର ବନ୍ଧ ସୁଦୃଢ଼ୀକରଣ କରିବା ପାଇଁ କୋଟି କୋଟି ଟଙ୍କାରେ ପଥର ପ୍ୟାକିଂ କରାଯାଇଥିଲା। କିଛିଦିନ ତଳେ ଲଗାଣ ବର୍ଷା ଯୋଗୁଁ ଏହି ନଦୀବନ୍ଧ ଧସିଯାଇଛି। ତେବେ ଆଗକୁ ପୁଣି ଲଘୁଚାପ ବର୍ଷା ସମ୍ଭାବନା ଥିବାରୁ ଲୋକେ ଖୁବ୍ ଶୀଘ୍ର ମରାମତି କରିବାକୁ ଦାବି କରିଛନ୍ତି।
ସମସ୍ୟା ହେଉଛି, ବନ୍ୟା ନ ଆସିବା ପୂର୍ବରୁ ନଦୀବନ୍ଧ ତାର ଅତଡ଼ା ଖାଇଗଲେଣି, ଯାହାଫଳରେ କି ବୋଲ୍ଡର ଗୁଡ଼ାକ ନଦୀ ଗର୍ଭକୁ ପଳେଇଲେଣି। ଏଠି ବନ୍ୟା ହେଲେ ଏଠି ସମସ୍ୟା ହେବ, ରାମେଶ୍ୱରପୁର ସନ୍ତୋଷପୁର ଗାଁ ଦୁଇଟା ରହିବ ନାହିଁ। ତା ବ୍ୟତୀତ ହଜାର ହଜାର ଚାଷ ଜମି ନଷ୍ଟ ହେଇଯିବ। ବଳାଙ୍ଗି ଦେଇକି ପୁରା ପଳେଇବ, ଇଏ ପର୍ଯ୍ୟନ୍ତ ହସନାବାଦ ଦେଇ ପଳେଇବ, ନଷ୍ଟ ହେବ ଯଦି ଘାଇ ଭାଙ୍ଗେ ଏଠି।
ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ଏବଂ ମଧ୍ୟମ ବର୍ଷା ହେବାକୁ ଥିବାବେଳେ 20 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ସେହିପରି 21 ତାରିଖ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ତଥା ଦକ୍ଷିଣ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। 22 ତାରିଖ ରାଜ୍ୟର ଉତ୍ତର ଉପକୂଳ ଜିଲ୍ଲା ସମେତ ବାକି ଜିଲ୍ଲାଗୁଡ଼ିକରେ ବହୁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ କିମ୍ବା ବଜ୍ରପାତ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
तो इस अगला 24 घंटा में ज़्यादा बारिश का उड़ीसा में चांसेस नहीं है। कुछ जिला में कुछ जैसा मालकानगिरी, कोरापुट, नवरंगपुर, नवापारा, कालाहांडी, बरगढ़, झारसुगुड़ा, संबलपुर, सुंदरगढ़, बलांगीर, केवंझर, मयूरभंज में मेनी प्लेसेस में मीन कोई स्थानों पर हल्का से मध्यम बारिश हो सकता है। बाकी जिला में कुछ कुछ जगह में हल्का बारिश ही रहने का चांसेस है। मालकानगिरी में थोड़ा सा ज़्यादा एक दो जगह में मॉडरेट टू हेवी रेन भी एक दो जगह में हो सकता है।
ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।